ଜଣେ ପତିତ ଅନ୍ଧାରେ ଅତୀତ କଟାଇ ଖୋଜେ ମୁଁ ତୁମ୍ଭ ପଥ। ତୁମ୍ଭେ କଲେ ପର କେ ହେବ ନିଜର, ତୁମ୍ଭେ ଅନାଥ ଜନଙ୍କ ନାଥ। ପ୍ରଭୁ ହେ, ତୁମ୍ଭେ ଅନାଥ ଜନଙ୍କ ନାଥ। ଆଖିରୁ ଧାର ଧାର ଗଙ୍ଗା ଯମୁନାର ଶ୍ରାବଣୀ ଛୁଟେଇ କାନ୍ଦୁଛନ୍ତି ଦୟାମୂର୍ତ୍ତି ଦ୍ରୌପଦୀ, ବୁକୁଫଟା କ୍ରନ୍ଦନ। ଅଥୟ ହେଉଛି ମେଦିନୀ, ସ୍ତମ୍ଭୀଭୂତ ହୋଇଛନ୍ତି ପଞ୍ଚୁ ପାଣ୍ଡବ। କୀଟ ପତଙ୍ଗ ତରୁତୃଣ ସ୍ଥାବର ସ୍ଥାବର ସଜୀବ ନିର୍ଜୀବ ଜଡ଼ ଚେତନ ସମସ୍ତେ ପ୍ରକମ୍ପିତ। କାନ୍ଦିକିରି କହୁଛନ୍ତି ଦ୍ରୌପଦୀ, ହେ କୃଷ୍ଣ, କାହିଁକି ଦୁଃଖ ଦେଲ ମଣିମା, କୋଳ ଶୂନ୍ୟ କରିଦେଲ ପାଞ୍ଚପୁତ୍ରକୁ ହତ୍ୟା କରି। ଭାଇ, ସୁଖକୁ ଆମେ ସ୍ୱୀକାର କରୁଛେ, ଦୁଃଖକୁ ବି ସେମିତି ସ୍ୱୀକାର କରିବା ଦରକାର। ଦୁଃଖ ଆମକୁ ବହୁତ କଥା ଶିଖେଇ ଦିଏ। ଦୁଃଖ ଦ୍ୱାରା ଆମର ବୁଦ୍ଧି ଠିକ ହେଇଯାଏ। ଦୁଃଖ ଦ୍ୱାରା ମଣିଷ ସଜାଡ଼ି ହେଇଯାଏ। ଦୁଃଖ ଦ୍ୱାରା ମଣିଷର ଅନୁଭବ ବଢ଼ିଯାଏ। ଯେଉଁ ଅନୁଭବ ଜ୍ଞାନ ବଳରେ ମଣିଷ ଶକ୍ତି ପ୍ରେରଣା ସବୁ ଭବିଷ୍ୟତରେ ବଞ୍ଚିବା ପାଇଁ ଶକ୍ତି ପାଇଥାଏ। ଦ୍ରୌପଦୀଙ୍କର ଦୁଃଖ ଭରା କ୍ରନ୍ଦନକୁ ସହିପାରିଲେନି ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଦ୍ୱିତୀୟ କୃଷ୍ଣ ଅର୍ଜୁନ। ସଂକଳ୍ପ କଲେ, ଯେଉଁ ଅଶ୍ୱତ୍ଥାମା ଦ୍ରୌପଦୀଙ୍କର କୋଳ ଶୂନ୍ୟ କରିଛି, ସେଇ ଅଶ୍ୱତ୍ଥାମାକୁ ହତ୍ୟା କରିବି। ଖୋଜିଲେ ଅର୍ଜୁନ, ପାଇଲେ ଅଶ୍ୱତ୍ଥାମାକୁ। କିନ୍ତୁ ଅଶ୍ୱତ୍ଥାମାକୁ ଦେଖିଦେଲା ପରେ ତାଙ୍କ ମାନସିକତା ପରିବର୍ତ୍ତନ ହେଲା। ଅର୍ଜୁନ ବିଚାର କଲେ, ଇଏ ହେଉଛନ୍ତି ଗୁରୁପୁତ୍ର, ଗୁରୁଙ୍କର ପୁତ୍ର ହେଉଛନ୍ତି ଗୁରୁ ସ୍ୱରୂପ, ଏହାକୁ ହତ୍ୟା କେମିତି କରିବି? ଭାଇ, ଦୁଇ ଜଣ, ଜଣେ ହେଉଛନ୍ତି ଅଶ୍ୱତ୍ଥାମା, ଜଣେ ହେଉଛନ୍ତି ଅର୍ଜୁନ। ଉଭୟଙ୍କର ନାମର ଆଦ୍ୟ ଅକ୍ଷର ହେଉଛି ଅ। ଜଣଙ୍କର ନାମ ଅରେ ଅଶ୍ୱତ୍ଥାମା, ଜଣଙ୍କର ନାମ ଅରେ ଅର୍ଜୁନ। ଜଣେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର, ଆଉ ଜଣେ ଦ୍ରୋଣାଚାର୍ଯ୍ୟଙ୍କର ଛାତ୍ର ବା ଶିଷ୍ୟ। ପୁତ୍ର ହେଉଛି ସ୍ୱାର୍ଥପର, ଛାତ୍ର ହେଉଛନ୍ତି ନିସ୍ୱାର୍ଥପର। ପୁତ୍ର ଚାହେଁ ପିତାର ମୃତ୍ୟୁ ପରେ ସମ୍ପତ୍ତିକି ଭୋଗ କରିବ। ରାଜାଙ୍କର ପୁତ୍ର ଚାହେଁ ପିତାଙ୍କର ମୃତ୍ୟୁ ପରେ ମୁକୁଟକୁ ପିନ୍ଧିକିରି ରାଜଶାସନ କରିବ। କିନ୍ତୁ ଶିଷ୍ୟ ଗୁରୁଙ୍କର ବାଣୀକି ପ୍ରଚାର କରିବାକୁ ଲାଗେ ନିସ୍ୱାର୍ଥପର ଭାବରେ। ଶିଷ୍ୟ ଗୁରୁ ତତ୍ତ୍ୱକୁ ମନେ ରଖିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଚେତାବନୀ ଦିଏ। ପୁତ୍ର ପିତାଙ୍କୁ ଶ୍ରାଦ୍ଧ ଦିଏ, ବର୍ଷକୁ ଥରଟିଏ ଶ୍ରଦ୍ଧା କରେ। କିନ୍ତୁ ଶିଷ୍ୟ ଅହରହ ଦିନ ରାତି 24 ଘଣ୍ଟା ବର୍ଷ ସାରା ସେ ଗୁରୁଙ୍କୁ ସ୍ମରଣ କରେ, ଗୁରୁଙ୍କୁ ଧ୍ୟାନରେ ଦର୍ଶନ କରେ, ଗୁରୁ ତତ୍ତ୍ୱକୁ, ଗୁରୁ ବାଣୀକୁ ପ୍ରଚାର କରେ, ଗୁରୁଙ୍କୁ ପ୍ରଣିପାତ କରେ, ଗୁରୁ ଦିବସ ପାଳନ କରେ, ଗୁରୁ ପୂର୍ଣ୍ଣିମା ପାଳନ କରେ, ଗୁରୁଙ୍କୁ ବ୍ରହ୍ମା ବୋଲି କହେ, ଗୁରୁଙ୍କୁ ବିଷ୍ଣୁ ବୋଲି କହେ, ଗୁରୁଙ୍କୁ ବ୍ରହ୍ମା ମହେଶ୍ୱର ବୋଲି କହେ, ଗୁରୁଙ୍କୁ ପିତା ବୋଲି କହେ, ମାତା ବୋଲି କହେ, ଗୁରୁଙ୍କର ଚରଣକୁ ବନ୍ଦନ କରେ। ସେଇଥିପାଇଁ ପୁତ୍ର ଠାରୁ ଶିଷ୍ୟ ହେଉଛି ମହାନ। ମୋ ମତରେ ଅଶ୍ୱତ୍ଥାମା ସିନା ଔରସ ପୁତ୍ର, କିନ୍ତୁ ଅର୍ଜୁନ ହେଉଛନ୍ତି ମାନସ ପୁତ୍ର। ସେଇ ଅଶ୍ୱତ୍ଥାମାକୁ ସେ ମାରିଲେନି, ହତ୍ୟା କଲେନି, ବାନ୍ଧି ପକେଇଲେ ଏବଂ ଦ୍ରୌପଦୀଙ୍କ ପାଖରେ ପହଞ୍ଚିଲେ। ପୁତ୍ର ହରା ପୁତ୍ର ଶୋକରେ ଅଧୀରା ହୋଇ ଦ୍ରୌପଦୀ କାନ୍ଦୁଥିଲେ। ହଠାତ୍ ଯେତେବେଳେ ସେ ଦେଖିଲେ ଅଶ୍ୱତ୍ଥାମାଙ୍କର ଏ ଅବସ୍ଥା, ଦ୍ୱାରଦେଶକୁ ଦୌଡ଼ି ଆସିଲେ, ହାତ ଯୋଡ଼ିକିରି ବନ୍ଦନ କଲେ। ପୁତ୍ରର ଦୁଃଖ ଚାଲିଗଲା, ଏବେ ଦୁଃଖ ହେଉଛି ମୋ ଦ୍ୱାରେ ବ୍ରାହ୍ମଣଙ୍କର ଅପମାନ କରାଯାଉଛି। ବନ୍ଦନ କଲେ, ପ୍ରଣିପାତ କଲେ, ହାତ ଯୋଡ଼ିକିରି ଅର୍ଜୁନକୁ ଚାହିଁଲେ, କହିଲେ, ହେ ଆର୍ଯ୍ୟପୁତ୍ର, ମୋ ଦ୍ୱାରେ ବ୍ରାହ୍ମଣଙ୍କର ଅପମାନ ହେଇପାରିବ ନାହିଁ। ଗାଈ ଏବଂ ବ୍ରାହ୍ମଣ ବନ୍ଦନୀୟ। ପୃଥିବୀ ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଜାନି ତୀର୍ଥାନି ବିପ୍ରପାଦଶ ଦକ୍ଷିଣେ। ବ୍ରାହ୍ମଣଙ୍କର ପାଦ ପଡ଼ିଲେ ତୀର୍ଥର ଜଳ ତୀର୍ଥ ପ୍ରବେଶ କରେ। ଆଉ ଗୁରୁ ବ୍ରାହ୍ମଣ ବିପ୍ର ରବି ଗଗନ ପବନ ପୃଥିବୀ ଜଳ ବୈଷ୍ଣବ ହୁତାସନ ବିଷ୍ଣୁ ପୂଜିବ ଦଶସ୍ଥାନ, ଏମାନେ ବିଷ୍ଣୁଙ୍କର ସ୍ୱରୂପ। ଏମାନଙ୍କୁ ଅପମାନ କଲେ ଭଗବାନ କୃଷ୍ଣ ରିଷ୍ଟ ହେବେ। ଆଉ ବନ୍ଦନ କରୁଛନ୍ତି। ଭାଇ, ଶତ୍ରୁତା ନାଶ ହୁଏ ପ୍ରେମ ଦ୍ୱାରା, ଶତ୍ରୁତା ନାଶ ହୁଏ ବନ୍ଦନ ଦ୍ୱାରା। ଆଉ ଯିଏ ଭକ୍ତ ସିଏ ନିଜର ଶତ୍ରୁତାକୁ ନାଶ କରିଦିଏ ପ୍ରେମ କରି, ବନ୍ଦନ କରି, ଭଲ ପାଇ। ଯେଉଁ ଅଶ୍ୱତ୍ଥାମା ତାଙ୍କର ପାଞ୍ଚ ପୁତ୍ରକୁ ହତ୍ୟା କରିଥିଲେ, ସେଇ ଅଶ୍ୱତ୍ଥାମାକୁ ସେ ଆଜି ବନ୍ଦନ କରୁଛନ୍ତି। ଅଶ୍ୱତ୍ଥାମା ମନରେ ଭାବିଲେ, ଦ୍ରୌପଦୀ ହେଉଛନ୍ତି ବାସ୍ତବରେ ବନ୍ଦନୀୟା, ମୁଁ ବନ୍ଦନୀୟ ନୁହେଁ, ମୁଁ ନିନ୍ଦନୀୟ।
ତୁଣ୍ଡ ଖୋଲିକିରି କହିଲେ, ହେ ଦ୍ରୌପଦୀ, ସାରା ଜଗତର ଲୋକ ତୁମକୁ ଯେତେ ପ୍ରଶଂସା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ଦ୍ରୌପଦୀଙ୍କର ସ୍ୱଭାବ ଥିଲା ଅତି ସୁନ୍ଦର। ଯାହାଙ୍କର ସ୍ୱଭାବ ସୁନ୍ଦର, ସିଏ ପ୍ରକୃତରେ ସୁନ୍ଦର, ସିଏ ଭଗବାନଙ୍କର ଅତି ପ୍ରିୟ। ଶରୀର ସୁନ୍ଦର ସୁନ୍ଦର ନୁହେଁ ଭାଇ, ସ୍ୱଭାବ ସୁନ୍ଦର ହେଉଛି ସୁନ୍ଦର। ସ୍ୱଭାବ ପରିବର୍ତ୍ତନ ହେଇଗଲେ ଅଭାବ ରହିବନି, ସ୍ୱଭାବ ଚାଲିଗଲେ ଅଭାବ ଚାଲିଯିବ। ଅପକାରକୁ ତ୍ୟାଗ କରି ଉପକାର ଚିନ୍ତା କଲେ ମଣିଷର ସ୍ୱଭାବ ବଦଳିଯାଏ। କାନ୍ଦି କାନ୍ଦି ଦ୍ରୌପଦୀ ହାତକୁ ଯୋଡ଼ିକିରି ଆର୍ଯ୍ୟପୁତ୍ର ଅର୍ଜୁନକୁ କହୁଛନ୍ତି, ହେ ଆର୍ଯ୍ୟପୁତ୍ର, ହେ ବୀରଶ୍ରେଷ୍ଠ ଗାଣ୍ଡିବଧାରୀ, ଥରେ ଆପଣ ଭାବି ପାରିଲେନି ନିଜ ପୁତ୍ରକୁ ଯେଉଁ ବିଦ୍ୟା ଦେଇନାହାନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ସେହି ବିଦ୍ୟା ସେ ତୁମକୁ କୃପା କରି ଦେଇଛନ୍ତି। ତୁମେ କ'ଣ ଏକଥାକୁ ଭୁଲିଗଲ? ଗୋଟିଏ ନାରୀ ପାଇଁ ତାର ପତି, ତାର ପୁତ୍ରର କେତେ ଆବଶ୍ୟକତା। ପତିକି ହରେଇଲା ପରେ ଜଣେ ନାରୀର ହୃଦୟ ଭିତରେ କେତେ ଦୁଃଖ, କେତେ ହୃଦୟରେ ବିଦାରଣ ହେଉଥାଏ ତାର, ତୁମେ କାହିଁକି ଜାଣିବ? ପତିକି ହରେଇ ସାରିଲା ପରେ ସେଇ ପତିହରା ନାରୀଟି ନିଜର ପୁତ୍ରର ମୁହଁକୁ ଚାହିଁକିରି ଅବଶିଷ୍ଟ ଜୀବନ ବଞ୍ଚିଯାଏ। ପୁତ୍ର ଭିତରେ ସେ ପତିର ସ୍ୱରୂପକୁ ଦର୍ଶନ କରି ଅନ୍ତତଃ ମନକୁ ବୁଝେଇ ଦିଏ। କିନ୍ତୁ ହେ ରାଜପୁତ୍ର, ଯଦି ତାର ପୁତ୍ରଟା ବି ଚାଲିଗଲା, ସେ ନାରୀର ଅବସ୍ଥା କ'ଣ ହବ ଥରେ ବୁଝିପାରୁଛନ୍ତି ଆପଣ? ଯାଆନ୍ତୁ ଥରେ ଦେଖିବେ ଗୁରୁପତ୍ନୀଙ୍କ ଆଖିରେ କେମିତିକା ଲୁହ, ଛାତିରେ କେମିତି କୋହ। ଏବେ ମଧ୍ୟ ଆଖିର ଲୁହ ଶୁଖିନି, ନିଜର ପତିଙ୍କୁ ହରେଇଛନ୍ତି। ଯଦି ଏବେ ଶୁଣିବେ ତାଙ୍କର ପୁତ୍ର ଅଶ୍ୱତ୍ଥାମାକୁ ଆପଣ ହତ୍ୟା କରିଛନ୍ତି, ପୁଣି ଅର୍ଜୁନଙ୍କ ଭଳି ବୀର, ଅର୍ଜୁନଙ୍କ ଭଳି ଶିଷ୍ୟ, ସେ ଜିଇଁବେ ତ? ସେ ବଞ୍ଚିବେ ତ? ଧନ୍ୟ ତୁମେ ଦ୍ରୌପଦୀ, ଧନ୍ୟ ଧନ୍ୟ ତୁମର ଦୟା। ତୁମେ ପ୍ରକୃତରେ ଦୟାର ସ୍ୱରୂପ, ତୁମେ ପ୍ରକୃତରେ ଦୟାର ମୂର୍ତ୍ତିମନ୍ତ ବିଗ୍ରହିଣୀ। ଦୟା କରିବ ସର୍ବଠାରେ, ଶାନ୍ତିରେ ରହିବ ମହିରେ। ଯେ ପର୍ଯ୍ୟନ୍ତ ଏଇ ଜୀବ ଦୟାରୂପୀ ଦ୍ରୌପଦୀକି ବିବାହ କରିନାହିଁ, ସେ ପର୍ଯ୍ୟନ୍ତ ଏହି ରଥରେ କୃଷ୍ଣ ସାରଥି ହେଇପାରିବେ ନାହିଁ। ଆତ୍ମାନାଂ ରଥିନାଂ ବିଧି ଶରୀରଂ ରଥମେବତୁ ବୁଦ୍ଧିଂ ତୁ ସାରଥି ବିଧି ମନଃ ପ୍ରଗହମେବ ଚ। ଇଏ ଶରୀର ରଥରେ ଦୁଇ ଜଣ ବସିଛନ୍ତି ଭାଇ, ଜଣେ ଜୀବ ଆଉ ଜଣେ ପରମ। ଇନ୍ଦ୍ରିୟମାନଙ୍କର ସ୍ୱାମୀ ହେଉଛନ୍ତି କୃଷ୍ଣ, ଯୁଧିଷ୍ଠିର ହେଉଛନ୍ତି ଧର୍ମର ପ୍ରତୀକ, ଭୀମ ହେଉଛନ୍ତି ବଳର ପ୍ରତୀକ, ନକୁଳ ହେଉଛନ୍ତି ବୁଦ୍ଧିର ପ୍ରତୀକ, ସହଦେବ ହେଉଛନ୍ତି ଜ୍ଞାନର ପ୍ରତୀକ। ଇଏ ସମସ୍ତ ଗୁଣକୁ ଧାରଣ କରି ଜୀବ ରୂପୀ ହେଉଛନ୍ତି ଅର୍ଜୁନ। ଆଉ ଏଇ ଜୀବରୂପୀ ଅର୍ଜୁନ ଯଦି ଦୟା ସହିତ ବିବାହ ନ କରିବ, ଦୟା ସହିତ ମିଳନ ନ ହେବ, ତାହେଲେ ତା ଜୀବନର ଗତି କୁଆଡ଼େ ହେବ? ମଣିଷରେ ଦ୍ରୌପଦୀଙ୍କ ପାଖରୁ ଶିଖିବା, ଦୟା କରିବ ସର୍ବଠାରେ, ଶାନ୍ତିରେ ରହିବ ମହିରେ, ଯିବେ ଯାହାର ଦୟା ନାହିଁ, ସଂସାରେ ଚାଣ୍ଡାଳଟି ସେହି। ଧନ୍ୟା ତୁମେ ଦୟାମୂର୍ତ୍ତି ଦ୍ରୌପଦୀ, ତୁମେ ନାରୀ ଜାତିର ଉଦାହରଣ। ଧୈର୍ଯ୍ୟକୁ ଦୟାକୁ ଧାରଣ କରି ତୁମେ ଆଜି ଜଗତକୁ ଶିଖେଇଛ, ଇତିହାସ ପୁରାଣ ପୃଷ୍ଠାକୁ ମଣ୍ଡିତା ହେଇଛ। ଶ୍ରୀମଦ ଭାଗବତରେ ଆପଣଙ୍କୁ ଆଜି ମହାନ ସ୍ଥାନରେ ବର୍ଣ୍ଣନା କରିଛନ୍ତି ସାଧୁ ସନ୍ଥ ଇତ୍ୟାଦି ସାଧକମାନେ। ତୁମ ଚରଣରେ ଅନନ୍ତ କୋଟି ପ୍ରଣାମ। ଇଏ ସୃଷ୍ଟି ବଞ୍ଚିଥିଲା ପର୍ଯ୍ୟନ୍ତ, ଇଏ ଯୁଗ ଥିଲା ପର୍ଯ୍ୟନ୍ତ, ଇଏ ମଣିଷ ତୁମର ଦୟାକୁ କେବେ ଭୁଲିବନି, କେବେ ବି ଭୁଲିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।